ରାଜ୍ୟରେ ପଞ୍ଚମ ପାଳି ପାଇଁ ନବୀନ ପଟ୍ଟନାୟକଙ୍କ ସରକାର ଶାସନ କ୍ଷମତାକୁ ଫେରିଛି। ତା ଭିତରେ ବହୁତ ଯୁବ ଚେହେରା ଆସିଛନ୍ତି, ଯିଏ ପ୍ରଥମ ଥର ବିଧାୟକ ଆଉ ବିଧାୟକରୁ ସିଧାସଳଖ ମନ୍ତ୍ରୀ ହେବାର ସୌଭାଗ୍ୟ ପାଇଛନ୍ତି। ସେମିତି ଜଣେ ନେତା ଆମ ସହିତ ଉପସ୍ଥିତ ଅଛନ୍ତି, କାକଟପୁରରୁ ବିଧାୟକ ଏବଂ ମନ୍ତ୍ରୀ ତୁଷାରକାନ୍ତି ବେହେରା। ଧରିତ୍ରୀ ଲାଇଭକୁ ସ୍ୱାଗତ।
ନମସ୍କାର।
ପ୍ରଥମ ଥର ବିଧାୟକ ଆଉ ବିଧାୟକରୁ ମନ୍ତ୍ରୀ, କେମିତି ଅନୁଭବ କରୁଛନ୍ତି?
ସେଥିପାଇଁ ବହୁତ ଖୁସି ଅନୁଭବ କରୁଛି। ତା ସହିତ ଯେହେତୁ ମୋର ଦାୟିତ୍ୱ ବହୁତ ବଢ଼ିଯାଇଛି, ଏ ଗୁରୁ ଦାୟିତ୍ୱ ନିର୍ବାହ କରିବା ପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଏବଂ ଏ ଗୁରୁ ଦାୟିତ୍ୱ ମୋ ଉପରେ ଦେଇଥିବାରୁ, ନ୍ୟସ୍ତ କରିଥିବାରୁ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ସାରା ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣାଉଛି ଏବଂ ବିଶେଷ କରି କାକଟପୁର ଅଞ୍ଚଳର ବିଧାୟକ ହୋଇଥିବାରୁ କାକଟପୁରବାସୀଙ୍କୁ ମୋର କୃତଜ୍ଞତା ଜଣାଉଛି।
କ'ଣ ରହିବ ଆପଣଙ୍କର ପ୍ରଥମ ତିନି ଯେଉଁ ପ୍ରାଥମିକତା, କ'ଣ ରହିବ ଆପଣଙ୍କ ରାଜ୍ୟ ପାଇଁ?
ଦେଖନ୍ତୁ, ବର୍ତ୍ତମାନ ମୋତେ ଦୁଇଟି ବିଭାଗର ଦାୟିତ୍ୱ ମିଳିଛି। ଗୋଟେ ହେଲା ଇନଫର୍ମେସନ୍ ଟେକ୍ନୋଲୋଜି, ଆଉ ଗୋଟେ ହେଲା ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ସର୍ଭିସେସ୍। ତେଣୁ ଇନଫର୍ମେସନ୍ ଟେକ୍ନୋଲୋଜିର ଯେଉଁ ଭିତ୍ତିଭୂମିର ଯେଉଁ ଅଭାବ ରହିଛି, ଏଠି ଇନଫୋସିସ୍, TCS, take Mahindra ଭଳି କମ୍ପାନୀ ଥିଲେ ମଧ୍ୟ ଆହୁରି ବହୁତ କମ୍ପାନୀ ଆଣିବା ପାଇଁ ମୁଁ ପ୍ରୟାସ କରିବି ଏବଂ ତା'ର ଭିତ୍ତିଭୂମିର କିପରି ବିକାଶ ଘଟିବ, କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ବାହାରେ ମଧ୍ୟ, ଯେପରି ଦେଖନ୍ତୁ ବ୍ରହ୍ମପୁର, ରାଉରକେଲା, ଏଭଳିଆ ବାଲେଶ୍ୱର, ଏଭଳିଆ ଜାଗାରେ STPI ଯେଉଁ ଅଛି ଆମର Software Technology Park of India, ତା ମାଧ୍ୟମରେ କିପରି ଅନ୍ୟ ଛୋଟ କମ୍ପାନୀ ମଧ୍ୟ ଆସିବ, ସେଥିପାଇଁ ମୁଁ ପ୍ରୟାସ ଜାରି ରଖିଛି।
ଆପଣ ଭଲରେ ଜାଣିଛନ୍ତି, ଆମ ଓଡ଼ିଶାକୁ IT policy ଆସିଛି, ESTM policy ଆସିଛି, ଫିର୍ ବି ଆମ ଓଡ଼ିଶାରେ ଏଠି ଗୋଟେ IT hub ହେଇପାରୁନି। ସେ ଦିଗରେ ଆପଣ କ'ଣ ଚେଷ୍ଟା କରିବେ?
ଦେଖନ୍ତୁ, ଯେଉଁଟା ଏବେ କହୁଥିଲି, IT hub ହେବା ପାଇଁ ଯେଉଁ ଇକୋସିଷ୍ଟମର ଆବଶ୍ୟକତା ଅଛି, ରାଜ୍ୟରୁ ଯଦି ପିଲାମାନେ ଆସିବେ, ସେମାନେ ଏଠି କିପରି ସୁରୁଖୁରୁରେ ଚଳିବେ, ତାଙ୍କର ସୁରକ୍ଷା, ଏଠି ତାଙ୍କର ରହିବା ପାଇଁ ଯେଉଁ ବିଭିନ୍ନ ଜାଗାରେ ଯେଉଁ ଘର, ସେ ବ୍ୟବସ୍ଥା ବି ଧୀରେ ଧୀରେ ଏବେ ହେଇଗଲାଣି। ଟ୍ରାଫିକ୍ର ଯେଉଁ ଅଛି ବ୍ୟବସ୍ଥା, ଏ ସବୁ ଜିନିଷଟାକୁ ଇଣ୍ଟିଗ୍ରେଟ୍ କରି କିପରି ତା'ର ସମାଧାନ ହେବ, ସେ ଦିଗରେ ମୁଁ ଆଗାମୀ ଦିନରେ ଚେଷ୍ଟା କରିବି।
ବର୍ତ୍ତମାନ କେରଳ, ବାଙ୍ଗାଲୋର ହଉ, ଏଠି ସବୁ IT hub ହେଇପାରୁଛି, କିନ୍ତୁ ଓଡ଼ିଶାରେ ହେଇପାରୁନି। ତା ପଛରେ କିଛି ବିଶେଷ କାରଣ ରହିଛି କି ଆପଣଙ୍କୁ ମନେ ହେଉଛି?
ନା, ସେମିତି କିଛି ବିଶେଷ କାରଣ ନୁହେଁ। ଭୁବନେଶ୍ୱରକୁ ଯେଉଁ IT hub ଆସିବା ଯେଉଁ ବ୍ୟବସ୍ଥା, ବହୁତ ଲେଟ୍ରେ ସେଇଟା କରାଗଲା। ଆପଣ ଦେଖନ୍ତୁ, କର୍ଣ୍ଣାଟକରେ ବାଙ୍ଗାଲୋର ହେଉ, ଆମର ହାଇଦ୍ରାବାଦ ହେଉ, ପୁନେ ହେଉ, ସେଠି ଆଗରୁ ଏଷ୍ଟାବ୍ଲିଶମେଣ୍ଟଟା ବହୁତ ଆଗରୁ ରହିଆସିଛି। ତାର ଗୋଟେ କାରଣ ମଧ୍ୟ କ୍ଲାଇମେଟ୍ ବି ମଧ୍ୟ ମୁଁ କହିବି। କିନ୍ତୁ ହାଇଦ୍ରାବାଦ କ୍ଲାଇମେଟ୍ ସହିତ ଭୁବନେଶ୍ୱର କ୍ଲାଇମେଟ୍ର ସାମଞ୍ଜସ୍ୟ ଅଛି। ତେଣୁ ଆଗାମୀ ଦିନରେ ସେମିତି କିଛି କ୍ଲାଇମେଟ୍ ଯୋଗୁଁ ଅସୁବିଧା ହେବ ନାହିଁ। କିନ୍ତୁ ଇକୋସିଷ୍ଟମ୍ ଡେଭଲପମେଣ୍ଟ ପାଇଁ ଆମେ ଯେଉଁ କମ୍ପାନୀମାନଙ୍କୁ ଆପ୍ରୋଚ୍ ଆଗରୁ ବି କରାହେଇଛି, ସେ କମ୍ପାନୀମାନଙ୍କୁ ଏଠି କିପରି ତା'ର ଭିତ୍ତିଭୂମିର ବିକାଶ ହେବ, ସେଥିପାଇଁ ମଧ୍ୟ ସରକାର ତରଫରୁ ଆମେ ଯତ୍ନଶୀଳ ହେବୁ।
ଏଠି ୱିପ୍ରୋ ଭଳି କମ୍ପାନୀ ବି ଜାଗା ନେଇଛି, ସରକାରଙ୍କଠାରୁ ଜାଗା ନେଇଛି, କିନ୍ତୁ ଏତେବେଳେ ଯାଏଁ କମ୍ପାନୀ ଖୋଲି ପାରୁନି, କମ୍ପାନୀ ଏବେ ଯାଏଁ ଆରମ୍ଭ ହେଇପାରୁନି। ସେ ଦିଗରେ ଆପଣ କ'ଣ କରିବେ?
ନା, ୱିପ୍ରୋ କାମ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ମୋ ଧାରଣାରେ 2011-12ରୁ କାମ ଷ୍ଟାର୍ଟ ହେଇଛି। କିନ୍ତୁ ଆପଣ ଯେଉଁଟା କହୁଛନ୍ତି, ୱିପ୍ରୋର ଏବେ BPO କାମଟା ଚାଲିଛି, ତା'ର ଟେକ୍ନୋଲୋଜି କାମଟା ଆସିନାହିଁ। ଟେକ୍ନୋଲୋଜି କାମ ତା'ର ବେଙ୍ଗାଲୁରୁରେ ଅଧିକା ଚାଲିଛି। ଏଠି ଯେଉଁ ପ୍ରୋଜେକ୍ଟ ଯେଉଁ ହିସାବରେ ଆସିବା କଥା, ସେଇ ହିସାବରେ ଆସିପାରିନି ବୋଲି ସେତିକି ଲେବୁଲରେ କାମ ଷ୍ଟାର୍ଟ ହେଇନି।
ମୁଖ୍ୟମନ୍ତ୍ରୀଙ୍କ 3T formula, ଇ ଗଭର୍ଣ୍ଣାନ୍ସ, ସେଇଟାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ 3T ଥିଲା ଆଗରୁ, ସେଇଟା ଥିଲା ଟିମ୍ ୱାର୍କ ଥିଲା, ଟ୍ରାନ୍ସପାରେନ୍ସି ଥିଲା ଆଉ ଟେକ୍ନୋଲୋଜି ଥିଲା। ବର୍ତ୍ତମାନ ସେଇଟା 4T, ତାପରେ ରିସେଣ୍ଟଲି ସେଇଟା 5T ହେଇଛି। 4Tରେ ଆପଣଙ୍କର ସେଇଟା କୁହାହେଲା ଟ୍ରାନ୍ସଫର୍ମେସନ୍। ଆଉ ଟ୍ରାନ୍ସଫର୍ମେସନ୍ ଆମେ ଯେଉଁ କରିବା, ସେଇଟା ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନରରେ ହେବାକୁ ପଡ଼ିବ। ତେଣୁ ଏବେ ବି ଆମକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ପ୍ରତି ମାସ 7 ତାରିଖ ସୁଦ୍ଧା ଆମେ ରିପୋର୍ଟ ଦେବୁ। କିପରି ଯେହି ସବୁ କାମ ସବୁ ଆଗରୁ ପେଣ୍ଡିଂ ଅଛି, ସେ କାମକୁ ଆମେ ରିଭ୍ୟୁ ନେଇ ଆମେ ପ୍ରତି ମାସରେ ଆମେ ରିପୋର୍ଟ ଦେବୁ ଏବଂ ଟାଇମ୍ ବାଉଣ୍ଡ ମ୍ୟାନରରେ ଯାହା ସବୁ ପ୍ରୋଜେକ୍ଟ ଅଛି, ତାକୁ ଆମେ ଫିନିଶ୍ କରିବାକୁ ଚେଷ୍ଟା କରିବୁ।
ମୁଖ୍ୟମନ୍ତ୍ରୀ ପୂର୍ବରୁ ବି କହିଛନ୍ତି ଯେ PC କାରବାରକୁ ରୋକିବା ପାଇଁ ସେ କହିଛନ୍ତି, କିନ୍ତୁ ଏଠି ପେପର ୱାର୍କ ବହୁତ ଗୁରୁତ୍ୱ ଦିଆଯାଉଛି। ପେପର ୱାର୍କ ଉପରେ ଯଦି ଟେକ୍ନୋଲୋଜିକୁ ଆମେ ଠିକ୍ରେ ବ୍ୟବହାର କରିପାରିବା, ତାହେଲେ ବୋଧେ ଟ୍ରାନ୍ସପାରେନ୍ସି ଆଉ ଇ ଗଭର୍ଣ୍ଣାନ୍ସଟା ଠିକ୍ ଚାଲିବ। ତେଣୁ ଟେକ୍ନୋଲୋଜି ଉପରେ ଆପଣ କେମିତି ଗୁରୁତ୍ୱ ଦେବେ?
ଟେକ୍ନୋଲୋଜି ଉପରେ ମୁଁ ଗୁରୁତ୍ୱ ଦେବି କ'ଣ କହୁଛି, ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ବର୍ତ୍ତମାନ ଆପଣଙ୍କର ୟୁଟିଲିଟି ବିଲ୍ଠୁ ଆରମ୍ଭ କରି ବହୁତ ଗୁଡ଼ାଏ ଇ ସର୍ଭିସେସ୍ ଆମର ଚାଲୁ ହେଇଯାଇଛି। ଆପଣ ଯଦି ଅନ୍ୟ ଯେଉଁ ଗଭର୍ଣ୍ଣମେଣ୍ଟ, ଅନ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ପଲିସି ଆପଣ ଦେଖିବେ, ଆପଣଙ୍କର ମନ୍ତ୍ରୀମାନେ ହୁଅନ୍ତୁ, ଯେଉଁମାନେ ସରକାରୀ କର୍ମଚାରୀମାନେ ହୁଅନ୍ତୁ, ସମସ୍ତଙ୍କ ପାଖକୁ ବର୍ତ୍ତମାନ ଲେଟର୍ ଯାଉଛି, ଇ ଡେସ୍ପାଚ୍ ଲେଟର୍ ଆସୁଛି। ଆପଣ ଜାଣିଥିବେ, ଇଲେକ୍ଟ୍ରିକ୍ ବିଲ୍ଠୁ ଆରମ୍ଭ କରି ପାଣି ବିଲ୍ ସବୁ ଆପଣ ଅନଲାଇନ୍ରେ ଭରୁଛନ୍ତି ଏବଂ ବାକି ଯେଉଁ ସବୁ ରହିଲା ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ହେଉ, ତାପରେ ଅନ୍ୟ ସ୍କୁଲ ସାର୍ଟିଫିକେଟ୍ ହେଉ ଏବଂ ଏ ସାର୍ଟିଫିକେଟ୍ ମଧ୍ୟ ଆପଣ ଅନଲାଇନ୍ରେ ବର୍ତ୍ତମାନ ଆଭେଲେବଲ୍ ହେଲାଣି। ବାକି ଯେଉଁ ଯେଉଁ ଜିନିଷଗୁଡ଼ା ଏବେ ଆଭେଲେବଲ୍ ହେଇନାହିଁ, ଆଗାମୀ ଦିନରେ ସବୁ।
ତାକୁ ଅନଲାଇନ୍ ମାଧ୍ୟମରେ ଇଣ୍ଟିଗ୍ରେଟ୍ କରାଯିବ, ଯେପରିକି ଲୋକମାନେ ଅନଲାଇନ୍ରେ ସବୁ ଜିନିଷ ପାଇପାରିବେ।
କିନ୍ତୁ ଆପଣ ଜଣେ ଇଞ୍ଜିନିୟରିଂ ଛାତ୍ର, ଛାତ୍ରରୁ ଆସି ବିଧାୟକ ହେଇଛନ୍ତି। ଏଠି ଇଞ୍ଜିନିୟରିଂ ଛାତ୍ରମାନେ ଯେଭଳି ଆଗରୁ ଗୁରୁତ୍ୱ ଦେଉଥିଲେ ଇଞ୍ଜିନିୟରିଂ ପାଠପଢ଼ା ଉପରେ, ଏବେ ସେ ମାହୋଲ ଆଉ ଓଡ଼ିଶାରେ ନାହିଁ। ବୋଧହୁଏ ଇଞ୍ଜିନିୟରିଂ ପାଠପଢ଼ା ପାଇଁ ଲୋକ ପିଲାମାନଙ୍କ ଆଗ୍ରହ ସାମାନ୍ୟ କମିଯାଇଛି। ଏହା ପଛରେ କ'ଣ କାରଣ ରହିଛି ଆପଣ ଲାଗୁଛନ୍ତି? ଇଞ୍ଜିନିୟରିଂର ପାଠପଢ଼ା ପ୍ରତି ଯେଉଁ ଆଗ୍ରହ ଥିଲା ପିଲାଙ୍କର କମିଯିବା, ଓଡ଼ିଶା ପିଲାମାନେ ବାହାର ଷ୍ଟେଟ୍କୁ ଯିବା, ସେ ନେଇ ଆପଣ କ'ଣ କହିବେ?
ନାଇଁ, ଆଗ୍ରହ କମିଯାଇଛି ବୋଲି ମୁଁ କହିବି ନାହିଁ। ଯେହେତୁ ଜବ୍ ସିନାରିଓଟା ଏବେ ଟିକେ କମିଯାଇଛି ଇଞ୍ଜିନିୟରିଂ କ୍ଷେତ୍ରରେ, ପିଲାମାନେ ବର୍ତ୍ତମାନ ଇଞ୍ଜିନିୟରିଂ ପାଇଁ ବର୍ତ୍ତମାନ ଏତେ ଆଗ୍ରହ ପ୍ରକାଶ କରୁନାହାନ୍ତି। କିନ୍ତୁ ଆପଣ ଯେତେବେଳେ ଦେଖିବେ, ପୂର୍ବରୁ ନମ୍ବର ଅଫ୍ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟସ୍ ଯେତେ ଥିଲେ, ପ୍ରତିବର୍ଷ ସେଟା ଧୀରେ ଧୀରେ ବଢ଼ି ଚାଲିଛି।
ଏବେ କିନ୍ତୁ ବହୁତ କଲେଜ ଦେଖିବେ ଯେଉଁ ଜାଗାରେ କି ଇଞ୍ଜିନିୟରିଂ ସିଟ୍ ଖାଲି ପଡ଼ୁଛି, ସେତିକି ସିଟ୍ ପୂରଣ ହେଇପାରୁନି। କଲେଜ ଯେତିକି ତାଠୁ ଅଧିକ ସିଟ୍ ଖାଲି ରହୁଛି। ତେଣୁ ସେ ଦିଗରେ ବି ଆପଣ ଗୁରୁତ୍ୱ ଦେବେ କି?
ଦେଖନ୍ତୁ, ଇଭଲ୍ୟୁସନ୍ ଥିଓରି ହିସାବରେ ମୁଁ ତ କହିବି survival of the fittest theory ଏଠି କାମ କରୁଛି। ଯେଉଁ ଇଞ୍ଜିନିୟରିଂ କଲେଜରେ ପାଠପଢ଼ା ସହିତ ଯେଉଁଟା ବର୍ତ୍ତମାନ ଆପଣଙ୍କ ରିଅଲ୍ ଲାଇଫ୍ରେ ଯେତେବେଳେ କମ୍ପାନୀମାନଙ୍କ ପାଇଁ ଇଣ୍ଡଷ୍ଟ୍ରି ଷ୍ଟାଣ୍ଡାର୍ଡ଼ର ଯେଉଁ ଯଦି ଦିଆହେଉଛି ଟିଚିଂ କିମ୍ବା ଟ୍ରେନିଂ ଦିଆହେଉଛି, ସେଇ କଲେଜ ଗୁଡ଼ାକୁ ଧୀରେ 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 ସେମାନେ ଉତ୍ତରୋତ୍ତର ଉନ୍ନତି କରିଛନ୍ତି। ଯେଉଁ କଲେଜରେ ବର୍ତ୍ତମାନ ସ୍ଥିତିକୁ ଖାପ ଖୁଆଇ ଚାଲିପାରୁନାହାନ୍ତି, ସେଇଭଳିଆ କଲେଜରେ ଛାତ୍ରମାନଙ୍କର ସଂଖ୍ୟା କମି ଚାଲିଛି ଏବଂ ସେଠି ଜବ୍ ସିନାରିଓ ମଧ୍ୟ ବହୁତ ୱିକ୍ ଅଛି।
ଆପଣ ପ୍ରଥମ ଥର ବିଧାୟକ ହେବା ପୂର୍ବରୁ ଭାଜପା ଦଳରେ କାମ କରୁଥିଲେ, କିନ୍ତୁ ହଠାତ୍ ଯେଉଁଦିନ ଟିକେଟ୍ ମିଳିଲା ବିଜେଡ଼ିରୁ, ଆପଣ ଦଳ ପରିବର୍ତ୍ତନ କଲେ। ତା ପଛରେ କ'ଣ କାରଣ ରହିଛି?
ମୁଁ ଭାଜପା ଦଳରେ ଥିଲି। କାକଟପୁରର ବିଜେଡ଼ି ଦଳ ଟିକେଟ୍ ମାର୍ଚ୍ଚ 30 31 ସୁଦ୍ଧା ଡିକ୍ଲେୟାର ହେଇଥିଲା। ମୁଁ ଏପ୍ରିଲ 2 ତାରିଖ ଦିନ ବିଜେଡ଼ି ଦଳରେ ଯୋଗଦାନ କଲି।
ଯେ ବିଜେଡ଼ି ଯିବା ପୂର୍ବରୁ ଆପଣ ଯୋଗାଯୋଗରେ ଥିଲେ ନା ଆପଣଙ୍କ ସହିତ ବିଜେଡ଼ିରୁ କିଏ ଯୋଗାଯୋଗରେ ଥିଲେ?
ନା, ସେମିତି କେହି ଯୋଗାଯୋଗରେ ନଥିଲେ। ମୁଁ ଯେତେବେଳେ ଲୋକମାନଙ୍କ ପାଖରେ ପହଞ୍ଚି ବାସ୍ତବିକତା ଜାଣିଲି ଯେ ଲୋକମାନେ ପ୍ରକୃତରେ ଅସନ୍ତୁଷ୍ଟ ଅଛନ୍ତି, ଭାଜପାର ଯେଉଁ ମାନିଫେଷ୍ଟୋ ଥିଲା 2014ରେ, ସେଥିରେ ସେମାନେ ପୁରା ଅସନ୍ତୁଷ୍ଟ ଅଛନ୍ତି ଏବଂ ସେଇଟା ମୁଁ ଅନୁଭବ କଲା ପରେ ଯେତେବେଳେ ଦେଖିଲି ଲୋକମାନଙ୍କର ଉତ୍ସାହ ଅଛି ଏବଂ ଲୋକମାନଙ୍କର ସମର୍ଥନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ଅଛି ଏବଂ ଯେଉଁ ଓଡ଼ିଶାର ଯେଉଁ ବିକାଶ, ଓଡ଼ିଶାର ଯେଉଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ତାଙ୍କର ଯେଉଁ ତାଙ୍କର ଦାୟିତ୍ୱ ଅଛି ଏବଂ ସେ ଯେଉଁ ସେଇ ଦାୟିତ୍ୱକୁ ନିର୍ବାହ କରି ଆସିଛନ୍ତି ଦୀର୍ଘ 19 ବର୍ଷ ଧରି, ତାପରେ ମୁଁ ସେଥିରେ ପ୍ରେରିତ ହୋଇ ବିଜେଡ଼ିରେ ଜଏନ୍ କଲି।
ଆପଣ ଭାଜପାରେ ଯୋଗ ଦେବା ପୂର୍ବରୁ କ'ଣ ଭାବି ଭାଜପାରେ ଯୋଗ ଦେଇଥିଲେ?
ମୁଁ ଭାଜପାରେ 2013 ମସିହାରୁ ଯୋଗ ଦେଇଥିଲି ଏବଂ ସେତେବେଳେ ମୁଁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଏବଂ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇଥିଲି। ଏବଂ ସବୁଠୁ ବଡ଼ କଥା ହେଲା, ଦେଶର ଯେଉଁ ବିକାଶ, ଦେଶର ଯେଉଁ ନିର୍ମାଣ, ସେଇଟା ମୋ ମନରେ ସାନବେଳୁ ଥିଲା ସେତେବେଳେ, ସେଥିପାଇଁ ମୁଁ ସେଥିରେ ଯୋଗ ଦେଇଥିଲି।
ଆପଣ ବିଜେପିରେ ଯୋଗ ଦେଲେ, 12,000 ଭୋଟ ବି ପାଇଥିଲେ, 2014ରେ ଭାଜପା ଟିକେଟରେ ଲଢ଼ିଥିଲେ। ସେ 5 ବର୍ଷ ଲାଗିଗଲା ଯେ ବର୍ତ୍ତମାନ ବିଜେପି ଦଳ ର କାମ ଉପରେ ଆପଣ ସନ୍ତୁଷ୍ଟ ହେଇପାରିଲେନି, ବିଜେପିକି ଆପଣ ପସନ୍ଦ କରିପାରିଲେନି, ଲୋକଙ୍କ କଥା ବୁଝିବାକୁ 5 ବର୍ଷ ଲାଗିଗଲା। ନିର୍ବାଚନ ଠିକ୍ ଦିନକ ପୂର୍ବରୁ ଆପଣଙ୍କୁ ଲାଗିଲା ଯେ ଏଠି ବିଜେପି ବିରୁଦ୍ଧରେ ଜନମତ ଅଛି, ତେଣୁ ବିଜେଡ଼ି କାମ କରୁଛି, ଯିବା ଦରକାର?
ଦେଖନ୍ତୁ, ମୁଁ ଯେତେବେଳେ ବିଜେପିରେ ଥିଲି, ମୁଁ ସେତେବେଳେ ଦଳ ଉପରେ ବେଶୀ ପ୍ରାଧାନ୍ୟ ନ ଦେଇ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରାଧାନ୍ୟ ଦେଇଥିଲି। ସବୁଠୁ ବଡ଼ କଥା, ଯେହେତୁ ମୁଁ କାକଟପୁର ଅଞ୍ଚଳର ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତର ପିଲା, ତେଣୁ ସ୍ଥାନୀୟ ଯେଉଁ ଅସୁବିଧା ଯେଉଁଟା ତା ପ୍ରତି ମୁଁ ପୁରାପୁରି ସଚେତନ ଥିଲି ଏବଂ ଲୋକମାନଙ୍କ ସହିତ ମିଶି କାମ କରୁଥିଲି। ତେଣୁ ମୁଁ ଦେଖିଲି ଲୋକମାନଙ୍କର ଯେଉଁ ଡେଭଲପମେଣ୍ଟଟା ବିଜେଡ଼ି ହିଁ କେବଳ ସମ୍ଭବ। ସେତେବେଳେ ମୁଁ ତାପରେ ଦଳ ପରିବର୍ତ୍ତନ କରିଥିଲି।
ଆପଣ ଏବେ ଭାବୁଛନ୍ତି ଯେ ଆପଣ କହୁଛନ୍ତି ବିଜେପି ପ୍ରତି ଲୋକ ଅସନ୍ତୁଷ୍ଟ ଅଛନ୍ତି, 2014 ମାନିଫେଷ୍ଟୋରେ ଯାହା ଦେଇଥିଲେ ପ୍ରତିଶ୍ରୁତି ସେ ପାଳନ କରିନାହାନ୍ତି, କିନ୍ତୁ ଏଠି ମୋଦି ସରକାର ପୁଣି ବିଜେପି ସଂଖ୍ୟାଗରିଷ୍ଠତା ହାସଲ କଲା, ଦେଶରେ ସରକାର କରିଛି, ଏମିତି ସଫଳତା କାହିଁକି? ଯଦି ସେ ପ୍ରତିଶ୍ରୁତି ପାଳନ କରିନାହାନ୍ତି, ତାଙ୍କୁ ତ ସବୁ ସାରା ଦେଶରେ ଲୋକ ପ୍ରତ୍ୟାଖ୍ୟାନ କରିଥାନ୍ତେ, କେବଳ ଆପଣ କାକଟପୁରବାସୀଙ୍କୁ ଦେଖିକି କାହିଁକି?
ନା, ମୁଁ ଆପଣଙ୍କୁ ଯେଉଁଟା କହିଲି ସେଇଟା ହେଲା ଓଡ଼ିଶା ସ୍ପେସିଫିକ୍। ଆପଣଙ୍କୁ ମୁଁ କହି ରଖେ, ଓଡ଼ିଶାର ଲୋକମାନଙ୍କ ପାଖରେ ଏପର୍ଯ୍ୟନ୍ତ କ'ଣ ବିଜେପି ଆଦୃତ ହେଲାଣି? ଆପଣ ନିଜେ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 2014ରେ ଆମେ 117ଟି ସିଟ୍ ପାଇଥିଲୁ, ଏ ବର୍ଷ 112ଟି ସିଟ୍ ପାଇଛୁ। ତେଣୁ ଏଇଟା ମାନେ କହିବା ବାହୁଲ୍ୟ ଯେ ଏଠି ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ଲୋକମାନେ ବିଜେଡ଼ିକୁ ଯେମିତି ଆଗରୁ ସମର୍ଥନ କରିଥିଲେ, ତାଠୁ ବହୁ ଗୁଣ ଅଧିକ ସମର୍ଥନ ଦେଇଛନ୍ତି।
ଆପଣ କହୁଛନ୍ତି ବିଜେଡ଼ିକି ଲୋକ ସମର୍ଥନ ଦେଇଛନ୍ତି, ବିଜେପିର ବି ଭୋଟ ହାର ବଢ଼ିଛି। ବିଜେପିକି ଲୋକ ସମର୍ଥନ ଦେଇଛନ୍ତି ବୋଲି ଆପଣ ଭାବୁଛନ୍ତି ନା ବିଜେପି ପ୍ରତି ସମର୍ଥନ ବଢ଼ିଛି ନା ବଢ଼ିନି, ଆପଣ ଏ ଦିଗରେ କ'ଣ ଭାବୁଛନ୍ତି?
ଦେଖନ୍ତୁ, ଏଇଟା ତ କମ୍ପ୍ଲିଟଲି ଟେକ୍ନିକାଲ କ୍ୱେଶ୍ଚନ୍। ତଥାପି ମୁଁ ଆପଣଙ୍କୁ କହି ରଖେ, ଆପଣ ଯଦି 2014ର ସ୍ଥିତି ଦେଖିବେ କଂଗ୍ରେସର, ସେଇ ଭୋଟ ଗୁଡ଼ା ବିଜେପିକୁ ଡାଇଭର୍ଟ ହେଇଛି ବୋଲି ମୁଁ କହିବି।
ତୁଷାରକାନ୍ତ ବାବୁ, ଆଉ ଗୋଟେ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ମାସ 7 ତାରିଖ ଦିନ, 7 ତାରିଖ ପୂର୍ବରୁ ଯାହା ପ୍ରତିଶ୍ରୁତି ଦେଇଥିଲେ ବିଜେଡ଼ି ମ୍ୟାନିଫେଷ୍ଟୋରେ, ତାକୁ ବର୍ତ୍ତମାନ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତାକୁ ତୁରନ୍ତ ପାଳନ କରିବା ପାଇଁ। ସେ ଦିଗରେ ଆପଣ କ'ଣ କାର୍ଯ୍ୟ ଆରମ୍ଭ କଲେଣି?
ମୁଁ ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି, ଓଡ଼ିଶାକୁ ଟ୍ରାନ୍ସଫର୍ମ କରିବା ପାଇଁ ହେଲେ ଯେଉଁ ପ୍ରଗତିଟା ହେବ, ସେଇଟା ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନରରେ ହେବାକୁ ଦରକାର। ତେଣୁ ଯେଉଁ 5Tର ଯେଉଁ ଟାଇମ୍ଟା ବର୍ତ୍ତମାନ ଫ୍ୟାକ୍ଟରଟା ଆସିଛି, ଆମକୁ ପ୍ରତି ମାସ 7 ତାରିଖ ଦିନ ରିପୋର୍ଟ ଦେବା ପାଇଁ କୁହାଯାଇଛି ଏବଂ ମୁଁ ମୋର ଯେଉଁ IT department ଆଉ youth and sports and youth services department ଦୁଇଟାକର review meeting ନେଇସାରିଛି। ବାକି କାମ ଯାହା ସବୁ ପେଣ୍ଡିଂ ଥିଲା ବିଗତ 2-3 ବର୍ଷ ଧରିକି, ତା'ର ରିଭ୍ୟୁ ମଧ୍ୟ ନେଇଛି ଏବଂ ବର୍ତ୍ତମାନ ପ୍ରାୟୋରିଟାଇଜ୍ କରିଛି କେଉଁ କାମ ଗୁଡ଼ାକୁ ମୋତେ ଏଇ ମାସେ ଭିତରେ କେଉଁ କାମ କରିବାକୁ ପଡ଼ିବ ଏବଂ ଆଗାମୀ ମାସେ, 2 ମାସ ଏବଂ 6 ମାସ ପର୍ଯ୍ୟନ୍ତ କେଉଁ କେଉଁ କାମ କରିବାକୁ ପଡ଼ିବ। ସେଇ ପ୍ରାୟୋରିଟି ହିସାବରେ ମୁଁ ବର୍ତ୍ତମାନ କାମ କରିବି ଏବଂ ସେ ରିପୋର୍ଟ ଆଗାମୀ ମାସରେ ମୁଖ୍ୟମନ୍ତ୍ରୀଙ୍କୁ ଦେବି ବୋଲି ବିଶ୍ୱାସ ରଖୁଛି।
ଆପଣଙ୍କ ପାଖରେ କ୍ରୀଡ଼ା ବିଭାଗ ଅଛି। ଆପଣ ଜାଣିଥିବେ, ରାଜ୍ୟ ସରକାର ଆମର ବିଜୁ ଯୁବ ବାହିନୀ 450 କୋଟି ଖର୍ଚ୍ଚ କରି ବିଜୁ ଯୁବ ବାହିନୀ ଗଢ଼ିଛନ୍ତି। ସେ ବିଜୁ ଯୁବ ବାହିନୀର ଭୂମିକା ଆଗରୁ କ'ଣ ଥିଲା, ଏବେ ଆପଣ କେମିତି ତାକୁ ପରିବର୍ତ୍ତନ କରିକି ଆଉ ଅଧିକ ସକ୍ରିୟ କରିବେ ବିଜୁ ଯୁବ ବାହିନୀକୁ, ସେ ଦିଗରେ କ'ଣ ଚିନ୍ତା କରିଛନ୍ତି?
ଦେଖନ୍ତୁ, ବିଜୁ ଯୁବ ବାହିନୀରେ ଭଲେଣ୍ଟିୟରମାନଙ୍କୁ ଆକର୍ଷିତ କରାହେଉଥିଲା, ଯାହାଦ୍ୱାରା ସେମାନେ ସମାଜରେ ଲୋକମାନଙ୍କର ସେବା କରିବେ। ସେ ଭଲେଣ୍ଟିୟରମାନଙ୍କର କେଉଁ କେଉଁ କାମ, ସେଇଟା ଗୋଟେ ସ୍ପେସିଫିକ୍ ବାଉଣ୍ଡ୍ରି ଭିତରେ ଥିଲା। ଏବେ ମୁଁ ତାର ସ୍କୋପ୍ଟା କରି ବଢ଼ାଇବା ପାଇଁ ଚେଷ୍ଟା କରୁଛି ଏବଂ ସେଥିରେ ଯେପରି କିଛି ଲିମିଟ୍ ରହିବ ନାହିଁ, ସେମାନେ ସବୁ କ୍ଷେତ୍ରରେ ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କ ସହିତ ଡାଇରେକ୍ଟଲି କାମ କରିପାରିବେ, ସେ ଦିଗରେ ମୁଁ ଚେଷ୍ଟା କରିବି।
ଆପଣ ଦେଖନ୍ତୁ, ରାଜ୍ୟରେ ବିଭିନ୍ନ କୋଣ ଅନୁକୋଣରୁ ଲୋକଙ୍କର ଅଭିଯୋଗ ଆସୁଛି, ବିଜୁ ଯୁବ ବାହିନୀକୁ ଦଳୀୟ ଭିତରେ ନିଯୁକ୍ତି ଦିଆଯାଇଛି। କେଉଁ ଗାଁର, କେଉଁ ପଞ୍ଚାୟତର, କେଉଁ ବ୍ଲକର ଯେଉଁମାନେ ବିଜେଡ଼ି ୱାର୍କର, ସେଇମାନଙ୍କୁ ବିଜୁ ଯୁବ ବାହିନୀରେ ଯୋଗ ଦିଆଯାଇଛି, ବିଜୁ ଯୁବ ବାହିନୀରେ ସାମିଲ କରାଯାଇଛି। ଆପଣଙ୍କୁ ଏ ଦିଗରେ ଆପଣ କିଛି ପରଖିବେ ଯେ କାହାକୁ ବିଜୁ ଯୁବ ବାହିନୀରେ ସାମିଲ କରାଯାଇଛି? ଏ ଦିଗରେ କୌଣସି ରାଜନୈତିକ ଦଳରୁ ଆସୁନଥିବା କିଛି ଯୁବକ, ଛାତ୍ରୀ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଯୁବକ ହୁଅନ୍ତୁ, ଯୁବତୀ ହୁଅନ୍ତୁ, ତାଙ୍କୁ ସାମିଲ କରିବେ, ଏ ଦିଗରେ ଆପଣ କ'ଣ ପଦକ୍ଷେପ ନେବେ?
ଦେଖନ୍ତୁ, ସମାଜର ସେବା କରିବା ପାଇଁ ଯେଉଁ ସ୍ୱେଚ୍ଛାସେବୀମାନେ ଆସିବେ, ସେମାନଙ୍କୁ ସେଥିରେ ଇନକ୍ଲୁଡ଼ କରାଯିବ। ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଗତ ମେ 3 ତାରିଖରେ ଯେଉଁ ଫନି ହେଲା, ସେ ଫନି କାମରେ ଯେଉଁ ରିଲିଫ୍ ବଣ୍ଟା ହେଲା, ତାପରେ ଯେଉଁ ଇଲେକ୍ଟ୍ରିସିଟି ଫେଲୁଅର୍ ହେଇଥିଲା, ଯେଉଁଠି ରିଷ୍ଟୋରେସନ୍ କାମ ସବୁ ଚାଲିଛି, ସେ ଜାଗାରେ ବିଜୁ ଯୁବ ବାହିନୀର ଯେଉଁମାନେ ସ୍ୱେଚ୍ଛାସେବୀମାନେ ଯାଇକି ସହଯୋଗ କରୁଛନ୍ତି। ସେମାନେ କ'ଣ କୌଣସି ନିର୍ଦ୍ଦିଷ୍ଟ ଦଳକୁ ଦେଖି ସହଯୋଗ କରିଛନ୍ତି ନା କୌଣସି ପାର୍ଟିକୁ ସହଯୋଗ କରିଛନ୍ତି? ତେଣୁ ସମାଜରେ ସେବା କରିବାକୁ ଯେଉଁମାନେ ଆଗ୍ରହୀ, ସେମାନେ ଆସି ସେ ବିଜୁ ଯୁବ ବାହିନୀ ଯୋଗ ଦେବେ ଏବଂ ସେମାନଙ୍କୁ ଆମେ
ଯାହା ରାଜ୍ୟ ସରକାରଙ୍କ ତଥ୍ୟ କହୁଛି, ଏଠି ଓଡ଼ିଶାରେ 21 ଲକ୍ଷରୁ ଅଧିକ ବିଜୁ ଯୁବ ବାହିନୀର ସଦସ୍ୟ ରହିଛନ୍ତି। ଯଦି 21 ଲକ୍ଷରୁ କେବଳ ପୁରୀ ଜିଲ୍ଲା, ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା, ଯେଉଁଠି ଫନି ଦ୍ୱାରା ପ୍ରଭାବିତ ହୋଇଛି ଅଞ୍ଚଳ, ସେଇ ଜିଲ୍ଲାର ପିଲାଙ୍କୁ ଛାଡ଼ିଦେବେ, ତାହେଲେ ଅତି କମ୍ରେ 15 ଲକ୍ଷରୁ ଅଧିକ ପିଲା ଅଲଗା ଜିଲ୍ଲାର ଥିଲେ, ଯେଉଁମାନେ ବିଜୁ ଯୁବ ବାହିନୀରେ ଥିଲେ। ଯେ ସେତିକି ପିଲା ଫନି ରିଷ୍ଟୋରେସନରେ କାମ କରିଥାନ୍ତେ, ବୋଧେ ଆଉ କମ୍ ଦିନରେ ରିଷ୍ଟୋରେସନ୍ କାମ ଭଲ ଭାବେ ହେଇପାରିଥାନ୍ତା। ଆପଣଙ୍କୁ ଲାଗୁଛି ସେମିତି 15 ଲକ୍ଷ ପିଲା ବିଜୁ ଯୁବ ବାହିନୀରେ ଆସିକି ସ୍ୱେଚ୍ଛାକୃତ ଭାବେ କାମ କରିଛନ୍ତି ଏଠି?
ନା, ବାକି 15 ଲକ୍ଷ ନ ଆସିଥିଲେ ମଧ୍ୟ ଯେଉଁମାନେ ଜିଲ୍ଲା ଲେବୁଲରେ ଯେଉଁମାନେ ଭଲେଣ୍ଟିୟର ଅଛନ୍ତି, ତାଙ୍କର ହେଡ଼୍ ଯେଉଁମାନେ ଅଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ, ସେମାନେ ମଧ୍ୟ ଆସି ପୁରୀ, ସତ୍ୟବାଦୀ, ପିପିଲି ଅଞ୍ଚଳରେ କାମ କରିଛନ୍ତି ଏବଂ ତାର ନଜିର ମଧ୍ୟ ମୋ ପାଖରେ ରହିଛି।
ମୋର ଶେଷ ପ୍ରଶ୍ନ ଆପଣଙ୍କୁ, ଆପଣ ପ୍ରଥମ ଥର ବିଧାୟକ ଆଉ ବିଧାୟକରୁ ମନ୍ତ୍ରୀ ହେଇଛନ୍ତି, କିନ୍ତୁ ଏଠି ରାଜ୍ୟ ସରକାର ବହୁତ ପୁରୁଖା ବରିଷ୍ଠ ନେତା ଯେଉଁମାନେ ପୂର୍ବତରୁ ମନ୍ତ୍ରୀ ରହି ଆସିଛନ୍ତି, ତାଙ୍କୁ ଗୋଟେ ସାଇଡ଼କୁ ନେଇକି ଆପଣମାନଙ୍କୁ ଆଗକୁ ଆଣିଛନ୍ତି। ସେ କ୍ଷେତ୍ରରେ ଆପଣ କେମିତି ଦେଖୁଛନ୍ତି ଯେ ବରିଷ୍ଠ ନେତାମାନେ ସାଇଡ଼୍ ହେଇଛନ୍ତି, ଆପଣ ନୂଆ ନେତା ଭାବେ ଆଗକୁ ଆସିଛନ୍ତି? ସେମାନେ ଯେମିତି ରାଜ୍ୟ ସରକାରଙ୍କ କାମ କରୁଥିଲେ, ଆପଣଙ୍କ ଭଳି ନୂଆ ନେତାମାନେ ତାଠୁ ଭଲ କାମ କରିପାରିବେ କି?
ତା ଉପରେ ତ ମୁଁ ମୋର କିଛି ମନ୍ତବ୍ୟ ଦେବାକୁ ଚାହୁଁନାହିଁ। କେବଳ ଏତିକି କହିବି, ଯେଉଁ ବରିଷ୍ଠ ନେତାମାନେ ଆଗରୁ କାମ କରିଛନ୍ତି, ତାଙ୍କର ଏକ୍ସପିରିଏନ୍ସ, ତାଙ୍କର ଯେଉଁ ସେମାନେ ଆମକୁ ମଧ୍ୟ ମାର୍ଗଦର୍ଶନ କରିବେ କିପରି କାମ ହେବ ଏବଂ ତାଙ୍କଠୁ ବହୁତ କିଛି ଆମକୁ ଶିଖିବାର ଅଛି। ତାଙ୍କୁ ମଧ୍ୟ ମୁଁ ଆଗାମୀ ଦିନରେ ସେସବୁ ତାଙ୍କଠୁ ଶିଖିକି କାମ କରିବି ବୋଲି ଭାବୁଛି।
ଯେ ଆପଣଙ୍କ ପ୍ରିୟ ନେତା କିଏ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆମେ ଆଲୋଚନା କରୁଥିଲେ କାକଟପୁର ବିଧାୟକ ତଥା IT ଏବଂ କ୍ରୀଡ଼ା ବିଭାଗର ମନ୍ତ୍ରୀ ତୁଷାରକାନ୍ତ ବେହେରାଙ୍କ ସହିତ।